ନାଥ, ପୂର୍ବ ଦିଗକୁ କାନାନ୍ତୁ।
ପତି ନିଧନ ଦେଖିଣ କାନ୍ଦେ ଶବରଣୀ। କେଣେ ଛାଡ଼ି ଗଲା ମୋର ମଗୁଣ ରମଣୀ ହେ ମକରତା, ମତେ ଦେଇଗଲା ଘୋର ଚିନ୍ତା ହେ ମକରତା। ଆଏ ଅହିବର ତୋର କେଉଁ ଦୋଷ କଲି? ଏ ଯୁବା ବୟସ ଦେଖ ବିଧବା ହୋଇଲି ହେ ଦୁଷ୍ଟାନ୍ତର, ଅଦୋଷରେ କଲୁ ନାର ଖାର ହେ ଦୁଷ୍ଟାନ୍ତର। ଏ ବନ ମଧ୍ୟରେ ମୋର ନାଇଁ ନା ଭରସା। ଜାଣିଅଛି ହର ଉମା ମୃତ୍ୟୁର ପାଇ ଚାହେ ଦେବ ଦେବ, କୈଳାସପୁରରୁ ଆସିବ ହେ ଦେବ ଦେବ। ମନ ବିଚ୍ଛେଦରେ ବାଳି ଶୋକ ଗୁରୁତର। ଏ ବନରେ ପ୍ରବେଶିଲେ ଉମା ମହେଶ୍ୱର ହେ ସୁଜ୍ଞଜନ, ଚକ୍ରଧର କରେ ନିବେଦନ ହେ ସୁଜ୍ଞଜନ।
ପ୍ରାଣନାଥ।
ଗୌରୀ।
ଚାଲ ତାର ନିକଟକୁ ଯିବା।
ନା ନା ପାର୍ବତୀ, ତୁମେ ଗଲେ ଯାଅ ପଛେ, ମୁଁ କଦାପି ଯିବି ନାହିଁ।
ବିକଳ ଦେଖି ପାର୍ବତୀ ସହି ନ ପାରିଲେ, ନିର୍ଭୟ ହୋଇଣ ନାରୀ ପାଶରେ ମିଳିଲେ ଶୈଳସୁତା।
ପଚାରନ୍ତି ତାଙ୍କୁ ବାରତା ହେ ଶୈଳସୁତା।
କିମ୍ପାଇଁ ରୋଦନ କରୁଲ
ଭୂତ କି ରାକ୍ଷସୀ?
ବନର ଦେବତୀ ଅବା କହିବୁ ସଂକ୍ଷେପିଲ ନାରୀ ବର, ବନ
ମେହାର ତୁ ନଷ୍ଟ କଲୁ ତୁ ଆମର ଲୋ ନାରୀ ବର।
କିଏ ତୁ, ଭୂତ କି ପ୍ରେତ କି ରାକ୍ଷସୀ? ବନ ବିହାର ନଷ୍ଟ କଲୁ କାହିଁକି?
ନା ମାତ, ମୁଁ ଭୂତ କି ପ୍ରେତ କି ରାକ୍ଷସୀ ନୁହେଁ ମାତ, ମୁଁ ହେଉଛି ଶବରଣୀ ମାତ। ମୋ ପତିକି ଧରି ଚଢ଼ାଇ ମାରି ଆସିଥିଲି, ଏଠାରେ ସର୍ପଦଂଶନ ହେବାରୁ କାନ୍ଦୁଅଛି ମାତ। ଶବରଣୀ ଜାଣିଲା ପ୍ରତ୍ୟକ୍ଷ ପାର୍ବତୀ, ବହନେ ଉଠିଣ ବାଳି କଲା ନାନା ସ୍ତୁତି ଗୋ ଠାକୁରାଣୀ। ସର୍ପଘାତେ ନାଶ ଗଲେ ମୋ ଗୁଣା ରମଣୀ ଗୋ ଠାକୁରାଣୀ। ସ୍ତ୍ରୀଙ୍କର କଷ୍ଟ ମାଗ ସ୍ତ୍ରୀ ଜାଣନ୍ତି। ମୋ ପତିକୁ ଜୀବଦାନ ଦିଅ।
ଚକ୍ରଧର କରେ ନିବେଦନ ହେ ସୁଜନ। ମାତ, ମୋ ପତିକୁ ଜୀବଦାନ ଦିଅନ୍ତୁ ମାତ।
ଇ ତ ମୋ ଦ୍ୱାରା ନୁହେଁ ସମ୍ଭବ। ମୁଁ ଯାଉଛି ମହେଶଙ୍କୁ କହିବି।
ତେବେ ଯାଆନ୍ତୁ ମାତ।
ପାର୍ବତୀ ବୋଲନ୍ତି ନାଥ ଅନାଥିନୀ ନାରୀ, ପତିକୁ ତାର ଜୀବନ ଦିଅ ତ୍ରିପୁରାରୀ ହେ ମୋ ମାଗିବା।
ଶରଣ ଧରୁଛି ଯେ ନ ସେବାଏ ମୋ ମାଗିବା।
ଗୌରୀ, ତୁମେ ମୋର ଚରଣ ଧରି କଣ ମାଗିଲ, ମୁଁ କିଛି ଜାଣିପାରିଲି ନାହିଁ।
ପ୍ରାଣନାଥ, ଶବରଣୀ ତାର ପତିକି ଧରି ଚଢ଼ାଇ ମାରି ଆସିଥିଲା। ସର୍ପାଘାତ ହେବାରୁ ସେ ମରିଯାଇ, ତାକୁ ଜୀବଦାନ
ନା ନା ପାର୍ବତୀ, ବସିଳ ସବାର ବହୁ ଜୀବଜନ୍ତୁ କରିଅଛି ନାଶ। ସେ ପାପୀକୁ ମୁଁ କଦାପି କଦାପି ଜୀବଦାନ ଦେବି ନାହିଁ। ଏ ଘର ବିପିନେ ପଶିଲ, ଏ ଘର ବିପିନେ
ପଶି
ନାନା ଜୀବଜନ୍ତୁ ମାରିଲା, ଆସି ମାରିଲା ଆସିଲ।
ତେଣୁ ସର୍ପ ଦେଲା ତାକୁ ଦଂଶିବ ବାଲିଲା।
ସଂସାରେ ବୋଲନ୍ତି ଜନ ହେ, ସଂସାରେ ବୋଲନ୍ତି।
କ୍ଷଣେ ଜୀବ ପାଇଣ ଶବର ଉଠିଲା। ହର ପାର୍ବତୀ ଚରଣେ ନମସ୍କାର କଲା ହେ ଆନନ୍ଦରେ।
ବେନି ଜାନା ନମିଲେ ପାୟରେ ଆନନ୍ଦରେ।
ନମସ୍ତେ ଗିରିଜା ଗିରୀଶ ଶୁକ୍ଳ ଗୌରବେଣୀ ମୂର୍ତ୍ତି।
ନମସ୍ତେ ଗିରିଜା ଗିରୀଶ।
ଜଟା ଭୁଜଙ୍ଗ ବିଭୂତି ଚିକୁର କେଶ।